ଦିଦିଙ୍କ ରାଗ ପଞ୍ଚମ। ଟିକେ ଟିକେ କଥାରେ ରାଗିକି ନାଲି ହୋଇଯାଉଛନ୍ତି ଦିଦି, ଆଉ ଏଡେ ଏଡେ ଆଖି କରି ଯୁକ୍ତି କରୁଛନ୍ତି। ଖାଲି ଏତିକି ନୁହେଁ, ଦିଦି ଏଠି ଜାତି ଅଜାତି ବି ଦେଖୁଛନ୍ତି। ହଁ ଆଜ୍ଞା, ଟିକେ ଦେଖୁନାହାନ୍ତି ଦିଦି ଏଠି ରାଗରେ କ'ଣ କ'ଣ କହୁଛନ୍ତି।
କହୁନ, ହଁ, କ'ଣ ଦେବି?
ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଏ ଦିଦି ଏମିତି ରାଗିକି କ'ଣ ପାଇଁ ଅଛନ୍ତି। ତେବେ ଆମେ ଏଠି କହି ରଖିବାକୁ ଚାହିଁବୁ, ଇଏ ହେଉଛି ଗୋଟେ ସ୍କୁଲ, ଆଉ ଏଠି ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା। ଆଉ ଆଜି ମଧ୍ୟାହ୍ନ ଭୋଜନରେ ମିଳିଥାନ୍ତା ଅଣ୍ଡା, ହେଲେ ଦିଦି ଜଣକ ପିଲାଙ୍କୁ ଅଣ୍ଡା ଦେବେ କ'ଣ, ଏଠି ଅଣ୍ଡା ଦେବା ପରିବର୍ତ୍ତେ ପିଲାଙ୍କର ଖାଦ୍ୟକୁ ଖାଇଯାଉଛନ୍ତି ଦିଦି। ଦେଖୁନାହାନ୍ତି କେମିତି ପିଲାଙ୍କ ଅଣ୍ଡା ତରକାରୀକୁ ଭାତ ଖାଉଛନ୍ତି ଏଇ ଶିକ୍ଷୟିତ୍ରୀ ଜଣକ। ଆଉ ଏତିକିରେ ଦିଦିଙ୍କର ମନ ଶାନ୍ତି ହେଲାନି ଯେ ଦିଦି ଘରକୁ ଖାଇବା ଧରିକି ଯାଉଥିଲେ ଗୋଟେ ବଡ଼ ଟିଫିନଟେ ଆଜ୍ଞା, ଫୁଲ କରି ପିଲାଙ୍କ ଭାତ ନେଇକି ଯାଉଥିଲେ ଏଇ ଟିଫିନ ଭିତରେ। ଆଉ ଏତିକି ବେଳେ ଧରି ପକାଇଲେ ପିଲାଙ୍କ ଅଭିଭାବକମାନେ। ଆଉ ଅଭିଭାବକମାନେ ଟିଫିନ ଖୋଲିବାରୁ ରାଗରେ ପଞ୍ଚମ ହୋଇଗଲେ ଦିଦି। ଆଉ ତାପରେ ଭାତ ସବୁ ନେଇ ଫୋପାଡ଼ି ଦେଲେ। ଆଉ ଫୋପାଡ଼ି ସାରିଲା ପରେ ଏ ଦିଦି କ'ଣ କହୁଛନ୍ତି ଟିକେ ଶୁଣନ୍ତୁ। ରଣପୁର ବ୍ଲକ ଚମ୍ପାଗଡ଼ ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ବିଜୟଲକ୍ଷ୍ମୀ ଦିଦି ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରନ୍ତି। ଆଉ ଏଠି ନା ଦିଦି ପିଲାଙ୍କୁ ଭଲରେ ପାଠ ପଢ଼ାନ୍ତି, ନା ଏଠି କାହାକୁ ଖାତିର କରନ୍ତି। ଆଉ ମଝି ମଝିରେ ସମସ୍ତଙ୍କୁ ଏଠି ଗାଳିଗୁଲଜ କରୁଛନ୍ତି। ଏକଥା ଆମେ କହୁନାହୁଁ, ଏକଥା କହୁଛନ୍ତି ସ୍କୁଲ ଚେୟାରମ୍ୟାନ।
କାଲି ଦିଦି ସ୍କୁଲରୁ ଅଣ୍ଡା ଭାତ ପିଲାଙ୍କର ନେଇକି ଯାଉଥିଲେ। ମୁଁ କାଲି ନଥିଲି, ମୋତେ ଖବର ମିଳିଲା ମୋ ପାଖକୁ ଯେ ଦିଦି ଏମିତି ଅଣ୍ଡା ଭାତ ପିଲାଙ୍କର ନେଇକି ଯାଉଛନ୍ତି। ଆଉ ଆମ କମିଟି ବାଲା ଲେଡ଼ିଜ୍ ଆସିକି, ଜେଣ୍ଟସ୍ ଆସିକି ସମସ୍ତେ ଧରିଲେ। ମୁଁ ବି ଆସିକି ପହଞ୍ଚିଲି। ମୁଁ ବି ଫୋନ୍ କଲି ଉପର ଅଫିସର ଆମର ଯେଉଁ ଅଛନ୍ତି ବିଓ ଆଉ ଏବିଓ, ତାଙ୍କୁ ଫୋନ୍ କଲି, ସିଏ ବି ଆସିକି ପହଞ୍ଚିଲେ। ତାପରେ ପୋଲିସଟା ଆମକୁ ଫୋନ୍ କଲୁ, ସିଏ ବି ଆସିକି ପହଞ୍ଚିଲେ। ଗାର୍ଡ଼ିଆନକୁ ଫୋନ୍ କଲୁ, ପ୍ରାୟ ଗାର୍ଡ଼ିଆନ ଆସି 20-25 ଆସି ପହଞ୍ଚିଲେ। ଅଫିସ ଷ୍ଟାଫ୍ କହିଲେ ଆମକୁ 5 ଦିନ ସମୟ ଦିଅ, 5 ଦିନ ଭିତରେ ଆମେ ତାଙ୍କୁ ଏଠୁ ବଦଳି କରାଇବୁ। ଆଉ ମୁଖ୍ୟ ଦାବି, ଦିଦି ଆମର ଏଠି ରହିବା ଦରକାର ନାହିଁ।
ଆପଣଙ୍କ ମୁଖ୍ୟ ଦାବି କ'ଣ ରହୁଛି କହିଲେ?
ଦିଦି ଏଠି ରହିଲା ମାନେ ବହୁ ଗୋଳମାଳ ଡିଷ୍ଟର୍ବାନ୍ସ କରୁଛନ୍ତି, ପାଠ ପଢ଼ଉନାହାନ୍ତି, ପିଲାଙ୍କର ଖାଦ୍ୟ ନିଟ୍ ଟାଇମ୍ ନେଉଛନ୍ତି, ଅଣ୍ଡା ପାଳିରେ ଅଣ୍ଡା ପାଳି ନେଉଛନ୍ତି, ଅନ୍ୟ ଟାଇମ୍ରେ ଆସିକି ଭାତ ଚାଉଳ ସବୁ ନେଉଛନ୍ତି।
ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନକୁ ସେ ପ୍ରତ୍ୟେକ ଦିନ ଖାଆନ୍ତି। ଗତକାଲି ସେ ଭାତ ଅଣ୍ଡା ଖାଇଛନ୍ତି। ଆଉ ଏକ ଟିଫିନରେ ଭାତ ଭର୍ତ୍ତି କରି ଓ 12ଟି ଅଣ୍ଡା ରଖିଥିଲେ ସ୍କୁଲର ଶିକ୍ଷୟିତ୍ରୀ। ସେପଟେ ଅଭିଭାବକମାନେ ଖବର ପାଇ ଦିଦିଙ୍କ ବ୍ୟାଗ୍ ତଦାରଖ କରିଥିଲେ। ଭାତ ଓ ଅଣ୍ଡା ବାହାରିଥିବାରୁ ଚାନ୍ଦପୁର ପୋଲିସ ଓ ରଣପୁର ବିଓଙ୍କୁ ଖବର ଦେଇଥିଲେ। ସେମାନେ ଆସି ସମସ୍ତ ତଦନ୍ତ କରିଥିଲେ। 5 ଦିନ ମଧ୍ୟରେ ଦିଦିଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବା ପ୍ରତିଶ୍ରୁତି ମିଳିବା ପରେ ଗ୍ରାମବାସୀମାନେ ଫେରି ଆସିଥିଲେ।
ଘଟଣା ବୋଲେ କ'ଣ, ଆମେ ସେ 2 ମାସ ଆସିକି ସ୍କୁଲରେ ରହିବା ଭିତରେ ସେ ପ୍ରତ୍ୟେକ ଦିନ ଭାତ ଖାଇବେ, ଅଣ୍ଡା 3ଟା ଲେଖା ଖାଇବେ, 3ଟା ଅଣ୍ଡା ସେ ନେଇକି ଯିବେ। ଯେ ଆମେ ଯେମିତିଆ ଶୁଣିବାକୁ ପାଇଲୁ, କାଲି ଆମେ ମହିଳାମାନେ ସମସ୍ତେ ଗଲୁ। ଯିବା ପରେ ଯେତେବେଳେ ଛୁଟି ହେଲା, ଆମେ ତାଙ୍କୁ ଯାଇକି କହିଲୁ, ଦିଦି ଆଉ ଟିକେ ରହନ୍ତୁ। ନା କାହିଁକି? ମୁଁ କହିଲି ଆମେ ଟିକେ ଆପଣଙ୍କ ବ୍ୟାଗ୍ ଚେକ୍ କରୁ। ନା କ'ଣ ବ୍ୟାଗ୍ ଚେକ୍ କରିବ? ନା ଆମେ କ'ଣ ଶୁଣିପାରୁଛୁ ଆଉ ଆପଣ ଅଣ୍ଡା 3ଟା ଲେଖା ଖାଉଛନ୍ତି, ଫେର ନେଇକି ଯାଉଛନ୍ତି, ସେଇଟା ଆମେ ଖାଲି ଚେକ୍ କରିବୁ। ସିଏ ସେଠୁ ଆମକୁ ଅଫିସକି ଡାକି ନେଇଗଲେ। ଅଫିସକି ଡାକି ନେଇଯିବାରୁ ସିଏ ଗଡରେଜ ତଳେ ଅଣ୍ଡା 12ଟା ଲୁଚେଇକି ରଖିଥିଲେ।
ସବୁଦିନ ଭଳିଆ କାଲି ମଧ୍ୟ ବି ସେ ଭାତ ଅଣ୍ଡା ଏଠି ସ୍କୁଲରେ ଖାଆନ୍ତି ମଧ୍ୟାହ୍ନ ଭୋଜନ ପିଲାଙ୍କ ସାଙ୍ଗରେ ଏବଂ ଘରକୁ ମଧ୍ୟ ବି ନିଅନ୍ତି। କିନ୍ତୁ କାଲି ଅକସ୍ମାତ ଅଣ୍ଡା ଆଉ ଭାତ ନେବାର ଆମେ ଦେଖିଲୁ, ଆମେ ତାଙ୍କୁ ଧରିଥିଲୁ। ଏ ବାବଦରେ ଚାନ୍ଦପୁର IIC ମଧ୍ୟ ବି ଜଣାଇଥିଲୁ।
ଆମେ ସିଧାସଳଖ ଚିତ୍ର ଆପଣମାନଙ୍କୁ ଦେଖେଇଲୁ କେଉଁଭଳି ଭାବେ ଶିକ୍ଷୟିତ୍ରୀ ଜଣକ ସ୍କୁଲ ଭିତରେ ପିଲାଙ୍କ ମଧ୍ୟାହ୍ନ ଭୋଜନକୁ ନିର୍ଦ୍ୱନ୍ଦ୍ୱରେ ଟେବୁଲ ଉପରେ ଖାଇ ଚାଲିଛନ୍ତି। ତା ସହ କିଛି ଅଣ୍ଡା ମଧ୍ୟ ଆଲମାରି ତଳେ ଲୁଚାଇଥିବା ଅଭିଯୋଗ ହେଇଛି, ଯେଉଁ ଅଣ୍ଡାକୁ ଅଭିଭାବକମାନେ ସର୍ବସମ୍ମୁଖକୁ ଆଣିଥିଲେ। ଶିକ୍ଷୟିତ୍ରୀ ଆଣିଥିବା ବ୍ୟାଗ୍ ଭିତରେ ଏକ ବେଲା ସାହାଯ୍ୟରେ କିଛି ଭାତ ବି ଘରକୁ ପାର୍ସଲ ନେଉଥିଲେ ଯାହାକୁ ଗ୍ରାମବାସୀମାନେ ତା ଭିତରେ ଆଉ କିଛି ଅଣ୍ଡା ରହିଯାଇଥିବା ସନ୍ଦେହ କରି ହାତ ମାରି ଦେଖୁଥିଲେ ଏବଂ ଶିକ୍ଷୟିତ୍ରୀ ଜଣକ ଉତ୍କ୍ଷିପ୍ତ ହୋଇ ସେ ଭାତକୁ ମଧ୍ୟ ଫୋପାଡ଼ି ଚାଲିଥିଲେ। ତେବେ ଏଠି ଗୋଟିଏ କଥା ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଶିକ୍ଷା ଉପରେ ଯୋଜନା ଉପରେ ଯୋଜନା ପ୍ରସ୍ତୁତି କରୁଛନ୍ତି ଏବଂ 5Tରେ ମଧ୍ୟ ସାମିଲ କରାଯାଇଛି, ତ ଏହା 5Tକୁ ଏକ ପ୍ରକାର ଅସମ୍ମାନ କହିଲେ ଚଳେ। ନୟାଗଡ଼ ଚମ୍ପାଗଡ଼ରୁ ରବି ଦାସ, ଓଡ଼ିଶା ଭାସ୍କର।